ପଟାଙ୍ଗୀରେ ଭା. ଜ. ପା. ପକ୍ଷରୁ କର୍ମୀ ସମ୍ମିଳନୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଗଲୁର ପଞ୍ଚାୟତର ତୁମ୍ବିଗୁଡ଼ି ଗ୍ରାମଠାରେ ପଟାଙ୍ଗୀ ଭାଜପା ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତ୍ରିନାଥ ବେହେରାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସମ୍ପାଦକ ଓ ଜିଲ୍ଲା ସଂଯୋଜକ ବଳରାମ ବାରିକ ଏବଂ ସ୍ୱତନ୍ତ୍ର ଅତିଥି ତଥା କୋରାପୁଟ ଜିଲ୍ଲା ବିଜେପିର ସ୍ଥାୟୀ ସଦସ୍ୟ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗି ଯୋଗଦାନ ଦେଇ ବିଭିନ୍ନ ଗ୍ରାମ ଯଥା ତୁମ୍ବିଗୁଡ଼ି, କୋଟାତୋଡ଼ା, ବଙ୍ଗାରିଗୁଟି, କାଟ୍ରାଗୁଡ଼ି, ସଙ୍କିନୀତୋଟା, ମେଟାବୋଆଲସ, ତୁବାଗୁଡ଼େ, ମୁଲାପାଡ଼ୁ, ଧରମାପାଡ଼ୁ, ଏପଲପାଡ଼ୁ, ସିଙ୍ଗାରିଗୁଡ଼ି, କୋଟାତେଡ଼ା, ତଳଗୋଲୁରୁ, ବଡ଼ଗୋଲୁରୁ, ଏକଗୋଲୁରୁ ଗ୍ରାମବାସୀ ଉପସ୍ଥିତ ରହି ଗ୍ରାମର ସାମାଜିକ ମୌଳିକ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ପଟାଙ୍ଗୀ ମଣ୍ଡଳ ସଭାପତି ବଳରାମ ଚପାଡ଼ି, ରାଲେଗୋଡ଼ା ସରପଞ୍ଚ ତ୍ରିନାଥ କୋଟା, ମଣ୍ଡଳ ସାଧାରଣ ସମ୍ପାଦକ ନାଗେଶ ତାମାଲ, ଯୁବ ସଭାପତି ଜିତେନ୍ଦ୍ର ବେହେରା, ମଣ୍ଡଳ ଉପସଭାପତି ସନୁ ଦଳପତି, ମଣ୍ଡଳ ସମ୍ପାଦକ ଜିଟି ସିନାରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ଏବଂ କଂଗ୍ରେସର 300ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ବିଜେପିରେ ଯୋଗ ଦେଇଥିବା ନେଇ ବିଜେପି ଜିଲ୍ଲା ସମ୍ପାଦକ ଓ ଜିଲ୍ଲା ସଂଯୋଜକ ବଳରାମ ବାରିକ ସୂଚନା ପ୍ରଦାନ କରାଯାଇଛି। ସେମିଲଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।